ବାର୍ତ୍ତା ଆମେ ଦେଇଥିଲୁ ଏବଂ ଏଇ ପ୍ରେସ୍ ବାର୍ତ୍ତାରେ ସମସ୍ତ ବନ୍ଧୁମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେ କହିଲେ ମୁଁ ରାମ ମନ୍ଦିର ତିଆରି କରିବି। ଆମେ ସ୍ୱାଗତ କରୁଛୁ। ରାମ ମନ୍ଦିର ତିଆରି କରିବା ପାଇଁ ସେଠି ଗୋଟେ ଟ୍ରଷ୍ଟ ଯେଉଁ ତିଆରି ହେଲା, ରାମ ମନ୍ଦିର ନାଁରେ ଟ୍ରଷ୍ଟ ତିଆରି ହେଲା। ସେ ରାମ ମନ୍ଦିର ନାଁରେ ସାରା ଭାରତର ସମସ୍ତ ଭାରତୀୟବାସୀ ପ୍ରଭୁ ଜଗନ୍ନାଥ, ପ୍ରଭୁ ରାମଙ୍କର ମନ୍ଦିର ତିଆରି ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦାନ ଦକ୍ଷିଣା ଦେଲେ ଏବଂ ସେଇ ଟ୍ରଷ୍ଟ ନାଁରେ ତାର ଚେୟାରମ୍ୟାନ୍ ଥିଲେ ଚମ୍ପତି ରାୟ ଏବଂ ମେମ୍ବର ଥିଲେ ଅନିଲ ମିଶ୍ର। ଏ ଯେଉଁ ଟ୍ରଷ୍ଟ ନାଁରେ ସେମାନେ କୋଟି କୋଟି ଟଙ୍କା ରାମଙ୍କର ସମ୍ପତ୍ତିକୁ ନଷ୍ଟ କରିଛନ୍ତି, ଚୋରି କରିଛନ୍ତି। ପ୍ରଥମେ ବୋଟ ଚୋରି କଲେ, ସରକାର ରାଜକୋଷକୁ ଚୋରି କଲେ, ଶେଷରେ ଏମାନେ ପ୍ରଭୁ ରାମଙ୍କର ସମ୍ପତ୍ତିକୁ ମଧ୍ୟ ଏମାନେ ଚୋରି କରିଛନ୍ତି। ସମସ୍ତ ଭାରତବାସୀଙ୍କର ଏହା କୋଟି କୋଟି ଲୋକଙ୍କର, କୋଟି କୋଟି ଭାରତବାସୀଙ୍କର ଆସ୍ଥା ଭାଜନ କରି ସେମାନେ ଟଙ୍କା ରାମ ମନ୍ଦିର ନାଁରେ ଦେଇଥିଲେ। ସେ ରାମ ମନ୍ଦିରର ଟଙ୍କା ବା ସମ୍ପତ୍ତିକୁ ଏମାନେ ଚୋରି କରିଛନ୍ତି, ବିଜେପି ଏବଂ ଆରଏସ୍ଏସ୍ର ଏବଂ ହିନ୍ଦୁ ପରିଷଦର ସଦସ୍ୟମାନେ ବା ମେମ୍ବର୍ସ ମାନେ। ସେଠାକାର ସୁନା ଇଟା ଚୋରି ହେଲା, ରୂପା ଇଟା ଚୋରି କରାଗଲା ଏବଂ ରାମଙ୍କର ହାର, ସୁନା ଗହଣା ଯେତିକି ଥିଲା ଏମାନେ ଚୋରି କରି ନେଇଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଚୌକିଦାର କ'ଣ କରୁଛନ୍ତି? ଚୌକିଦାର କ'ଣ କରୁଛନ୍ତି? ଚୌକିଦାର କୁଆଡ଼େ ଶୋଇଛନ୍ତି? ସେଠାକାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କୁଆଡ଼େ ଶୋଇଛନ୍ତି? ହଜାର ହଜାର କୋଟି ଟଙ୍କା ରାମ ସମ୍ପତ୍ତି, ରାମଙ୍କର ସମ୍ପତ୍ତି ଚୋରି ହେଉଛି, ସେ କୁଆଡ଼େ ଶୋଇଛନ୍ତି? ଚୌକିଦାର କୁଆଡ଼େ ଗଲେ? ଆମେ କଂଗ୍ରେସ ପାର୍ଟି ତରଫରୁ ଦାବି କରୁଛୁ, ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ତରଫରୁ, ପ୍ରଭୁ ରାମଙ୍କର ସମ୍ପତ୍ତି ଯେଉଁ ଚୋରି ହେଇଛି ତାକୁ ତୁରନ୍ତ ତଦନ୍ତ କରି ଯେଉଁମାନେ ସେଠି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାର ପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ଅନୁରୋଧ କରୁଛୁ। ଏହା ସାରା ଭାରତବାସୀଙ୍କର ଅନୁରୋଧ। ନିଶ୍ଚିତ ଭାବରେ ଏଠି କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି ଯେଉଁ ଚୋରି ହେଇଛି, ଆଜି ପ୍ରତ୍ୟେକ ମିଡ଼ିଆ, ପ୍ରତ୍ୟେକ ପେପରରେ ଦେଖିଲେ ପୁରା ରାମ ମନ୍ଦିର ଚୋରି ମାମଲା ଯେଉଁ ପ୍ରଚାର ପ୍ରସାର ହେଉଛି, ୟାରି ଉପରେ ଆମର ପାର୍ଲାମେଣ୍ଟ ବିରୋଧୀ ଦଳ ନେତା ଶ୍ରୀମାନ ରାହୁଲ ଗାନ୍ଧୀ ମଧ୍ୟ ୟା ପାଇଁ ଲଢ଼େଇ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁ ଲୋକ ଏଠି ଦୋଷୀ ସାବ୍ୟସ୍ତ ହେଇଛନ୍ତି ସେମାନେ ଇସ୍ତଫା ଦେଲେ ହେବ ନାହିଁ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାର ଅଛି ଏବଂ ସେମାନଙ୍କୁ ଆରେଷ୍ଟ କରିବାର ଅଛି। ତାକୁ ବଡ଼ ବଡ଼ ମାଛ ଏଠି ଖସି ଯାଉଛନ୍ତି, ଛୋଟ ଛୋଟ କେରାଣ୍ଡି ମାନେ ଧରା ପଡ଼ୁଛନ୍ତି, ଯେ ଯେଉଁଟାକି ଚମ୍ପତି ରାୟର ଡ୍ରାଇଭରକୁ ଏଠି ଆରେଷ୍ଟ କରାଯାଇଛି। ଏମାନେ ଆରେଷ୍ଟ ହେବାର ଆବଶ୍ୟକ ଅଛି। ସେଠି ଯେଉଁମାନେ କମିଟିରେ ଥିଲେ, ସଦସ୍ୟମାନେ ଥିଲେ, ଯେଉଁ ଟ୍ରଷ୍ଟର ସଦସ୍ୟମାନେ ଥିଲେ, ସମସ୍ତଙ୍କୁ ତଦନ୍ତ କରି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକ ଅଛି। ଧନ୍ୟବାଦ।
ଚାହୁଁଛି ପ୍ରେସ୍ ମିଟ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ, print ମିଡ଼ିଆଙ୍କୁ। ଆପଣ ଦେଖିଥିବେ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ତିଆରି ହେଇଥିଲା, ତାହିଁରେ ହଜାର ହଜାର କୋଟି ଟଙ୍କା ହରିଲୁଟ ହେଇଛି। ହିନ୍ଦୁ 100 କୋଟି ହିନ୍ଦୁଙ୍କର ଆସ୍ଥା ରହିଛି। ଟ୍ରଷ୍ଟ ଗଠନ କରିଥିଲେ ନରେନ୍ଦ୍ର ମୋଦି, ମନ୍ଦିର ଶିଳାନ୍ୟାସ କରିଥିଲେ ନରେନ୍ଦ୍ର ମୋଦି। ଆପଣ ଜାଣିଥିବେ ଚମ୍ପତ ରାୟ ସେ ଟ୍ରଷ୍ଟର ଜଣେ ମେମ୍ବର, ଅନିଲ ମିଶ୍ରା ଏ ଦିନ ଚେୟାରମ୍ୟାନ୍, ଏ ଦିନକୁ ଇସ୍ତଫା ଦେଲେ ହେବ ନାହିଁ, ସମ୍ପୂର୍ଣ୍ଣ ତଦନ୍ତ ଦରକାର, ଦୋଷୀକୁ ଦଣ୍ଡ ଦରକାର। ଆପଣ ଜାଣିଥିବେ ଚମ୍ବଲର ଡାକୁ ଯେତେବେଳେ ବାରନ୍ତି, ଜୟ ଭବାନୀ ନାରା ଦେଇ ବାରନ୍ତି, ଏ ବିଜେପି ବାଲା ରାମଙ୍କର ନାରା ଦେଇ ବାରିଛନ୍ତି। ବହୁତ ଦୁଃଖର କଥା। ସେ ମନ୍ଦିରର ସୁନା ଇଠା, ରୂପା ଇଠା, ପ୍ରଭୁ ରାମଙ୍କର ହାର, ସବୁ ଜିନିଷ ଚୋରି ହେଇଛି। ଆଜି ଦେଶବାସୀ ଜାଣିସାରିଲେ ରାମଙ୍କର ନାଁରେ ଭୋଟ ନେବାଟା ଦେଶବାସୀ ଜାଣିସାରିଲେ। ଆପଣ ଦେଖନ୍ତୁ, ଇଏ ଉପରେ ନରେନ୍ଦ୍ର ମୋଦି ଚୁପ୍ ବସିଛନ୍ତି, ଯୋଗୀ ଆଦିତ୍ୟନାଥ ଚୁପ୍ ବସିଛନ୍ତି, ଅମିତ ଶାହ ଚୁପ୍ ବସିଛନ୍ତି। ତ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଆଜି ଗୋଟେ ପ୍ରେସ୍ ବାର୍ତ୍ତା ରଖିଛୁ।